ମୁହଁରେ ରଙ୍ଗବୋଳା ମଣିଷଙ୍କ ଭିଡ଼ରେ ଆପଣ ଉପକାରୀ ମଣିଷ ଖୋଜୁଛନ୍ତି? ବୋଧେ ବିଷ ବୋତଲ ଭିତରୁ ଆପଣ ଔଷଧର ସନ୍ଧାନରେ ଅଛନ୍ତି। ଟିକେ ସାବଧାନ ଥିବେ। ଯଦି କାହା ପାଇଁ ଆପଣଙ୍କୁ ବାରମ୍ବାର କଷ୍ଟ ପରେ କଷ୍ଟ ମିଳୁଛି, ତାହେଲେ ଭଲରେ ଜାଣି ରଖନ୍ତୁ ଯେ ସେ ମାଙ୍କଡ଼ ପରି ନଚେଇ ଚାଲିଛି, ଆଉ ନାଚିଲା ବାଲା ବି ନାଚି ଚାଲିଛି। କାହା ପାଇଁ ଏତେ ବି ଫିଦା ହୋଇ ନିଜକୁ ହଜେଇ ଦିଅନ୍ତୁ ନାହିଁ, କାରଣ ଥରେ ହଜିଗଲେ ମିଳିବା ମୁସ୍କିଲ ହୋଇଯିବ। ଖୋଜିବା ବାଲା ବି ମୁହଁ ଆଡ଼େଇ ଚାଲିଯିବେ। ଭାବ ବିହ୍ୱଳ ହୋଇ କାହାର ଅଧୀନ ହୋଇଯାଆନ୍ତୁ ନାହିଁ। ଭଗବାନ ଏବଂ ନିଜ ଛଡ଼ା କାହା ଉପରେ ବିଶ୍ୱାସ ଟିକେ ଭାବିଚିନ୍ତି କରନ୍ତୁ। ସମ୍ପର୍କରେ ଖରାପ ସମୟ ସେତେବେଳେ ଆରମ୍ଭ ହୋଇଯାଏ ଯେତେବେଳେ ଜଣେ ଅନ୍ୟ ଜଣକୁ କହିଦିଏ ଯେ ମୁଁ ତୁମ ବିନା ବଞ୍ଚିପାରିବି ନାହିଁ ବୋଲି। କଷ୍ଟ ସେତେବେଳେ ଲାଗେ ନାହିଁ ଯେତେବେଳେ କିଏ ସାଥ ଛାଡ଼ି ଚାଲିଯାଏ, କିନ୍ତୁ କଷ୍ଟ ସେତେବେଳେ ବହୁତ ଲାଗେ ଯେତେବେଳେ କିଏ ଭରସା ଭାଙ୍ଗି ଚାଲିଯାଏ। ଇଜତ ଗୋଟିଏ ଏମିତି ଜିନିଷ, ସେଥିରେ ଡିସକାଉଣ୍ଟ ନଥାଏ। ଯେତେବେଳେ ଆସେ ଭଲରେ ଆସେ, ଆଉ ଯେତେବେଳେ ଯାଏ ଭଲରେ ଯାଏ। ନିଶା ଭଲ ପାଇବାର ହେଉ ବା ମଦର ହେଉ, ହୋସ୍ ଉଭୟଙ୍କ ପାଇଁ ଉଡ଼ିଥାଏ। ଫରକଟା କେବଳ ଏତିକି, ମଦର ନିଶା କିଛି ଘଣ୍ଟା ପାଇଁ ଶୁଆଇ ଦିଏ, କିନ୍ତୁ ଭଲ ପାଇବାର ନିଶା କାହାକୁ ଜୀବନ ସାରା କନ୍ଦେଇ ଶେଷରେ ଜୀବନ ସାରା ଶୁଆଇ ଦିଏ। ଖୁସି ରହିବାର ଗୋଟିଏ ସୁନ୍ଦର ଉପାୟଟି ଅଛି ବନ୍ଧୁମାନେ। ଯେଉଁଠି ଆପଣଙ୍କର କୌଣସି ବି ଭ୍ୟାଲୁ ନାହିଁ ବୋଲି ଆପଣ ଜାଣିଗଲେ ବା ଅନୁଭବ କଲେ, ଚୁପଚାପ ସେଠୁ ଚାଲି ଆସନ୍ତୁ। ସେ ହିଁ ଆମ ସହିତ ସାରା ଜୀବନ ରୁହେ ଯିଏ ଆମ ଖରାପ ସମୟରେ ବି ଆମ ହାତକୁ ଜାବୁଡ଼ି ଧରିଥାଏ। ଜୀବନରେ ବଡ଼ ବଡ଼ ଝଡ଼ ସିନା ଆସି ଆମକୁ ବହୁତ ଜୋରରେ ଧକ୍କା ଦେଇଯାଏ, ହେଲେ ବେଳେବେଳେ ଏମିତି ଝଡ଼ ଆସେ ଯାହା ଆମ ଜୀବନ ରାସ୍ତାକୁ ସବୁଦିନ ପାଇଁ ସଫା କରିଦେଇଯାଏ। ମେଣ୍ଢା ପଲ ଭିତରେ ଛୋଟିଆ ମେଣ୍ଢା ଛୁଆଟି ବି ମେଳ ଛାଡ଼ି ଯାଏ ନାହିଁ, ହେଲେ ଏଠି ମଣିଷ ନିଜ ପରିବାର ଠାରୁ ପୃଥକ ହୋଇ ଦୂରରେ ରହିବା ପସନ୍ଦ କରନ୍ତି। ଇଭେନ୍ ବାପା ମାଆଙ୍କ ଠାରୁ ଦୂରରେ ରହି, ଭାଇମାନଙ୍କ ଠାରୁ ଦୂରରେ ରହି ନିଜକୁ ଖୁସିରେ ପାଇଁ ପସନ୍ଦ କରନ୍ତି। କେମିତି ମଣିଷ ଇଏ? କାହା କଥା, ଅନ୍ୟର ଜୀବନ ବିଷୟରେ କିଛି ଖରାପ କୁହନ୍ତୁ ନାହିଁ, କାରଣ ସବୁ ଲୋକ ସମାନ ନୁହନ୍ତି। ଅନେକ ଲୋକ ନୀରବ ରହି ସହିବା ପସନ୍ଦ କରନ୍ତି ତ କେହି ପୁଣି କିଛି କହି ଅନ୍ୟର ହୃଦୟକୁ କଷ୍ଟ ଦେବାକୁ ପସନ୍ଦ କରନ୍ତି ନାହିଁ। ଆପଣ କୁହନ୍ତୁ, କାହାକୁ କଷ୍ଟ ଦେଇ ଖୁସି ହେବେ ନା ଅନ୍ୟର ଖୁସି ପାଇଁ କଷ୍ଟ ସହି ଖୁସି ହେବେ? ବିଚାର ଆପଣଙ୍କ ହାତରେ। ନମସ୍କାର।